ବିଲ ମଝିରେ କ'ଣ ଦେଖିଲେ ଗ୍ରାମବାସୀ? ତାପରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ଯାହା ଦେଖିଲେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ବାଲେଶ୍ୱର ଜିଲ୍ଲା ସୋର ଥାନା କୋଚିଆକୋଇଲି ପାଟଣା ଗ୍ରାମର ବିଲ ମଝିରେ ଏକ ମହିଳାଙ୍କୁ ମାରି ଗଛରେ ଝୁଲାଇ ଦେଇଥିବା ଅଭିଯୋଗ ଆସିବା ପରେ ଘଟଣାସ୍ଥଳରେ ପହଞ୍ଚିଲା ସାଇଣ୍ଟିଫିକ ଟିମ୍। କୋଚିଆକୋଇଲି ଗ୍ରାମର ଜଗବନ୍ଧୁ ଶିଅଳଙ୍କ ପତ୍ନୀ ଜୟନ୍ତୀ ଘରେ ନଥିବା ଦେଖି ସ୍କୁଲରୁ ଫେରିବା ପରେ ସାନ ପୁଅ ଖୋଜିଥିଲା। କିଛି ସମୟ ଖୋଜାଖୋଜି ପରେ ମହିଳାଙ୍କ ମୃତଦେହ ଘର ପାଖ ଏକ ନିଛାଟିଆ ବାଡ଼ିରେ ଏକ ଲିମ୍ବ ଗଛରେ ଝୁଲୁଥିବାର ଦେଖିବାକୁ ପାଇଥିଲେ। ପରେ ପରିବାର ଲୋକେ ଖବର ଦେବା ପରେ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାତିରେ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ ଟିମ୍ ସହ ସଦର ଏସ୍ଡିପିଓ, ସୋର ଥାନା ଆଇଆଇସି ତଦନ୍ତ କରୁଛନ୍ତି। ପରକ୍ରିୟା ପ୍ରୀତି କିମ୍ବା ପୂର୍ବ ଶତ୍ରୁତାରୁ ଏପରି କାଣ୍ଡ ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ସେହି ଗ୍ରାମର ମହେନ୍ଦ୍ର ବେହେରା ହତ୍ୟା କରିଥିବା କହିଛି ମୃତକ ମହିଳାଙ୍କ ଝିଅ। ଅନ୍ୟପଟେ ପୋଲିସ ମହେନ୍ଦ୍ରକୁ ଅଟକ ରଖି ତଦନ୍ତ ଜାରି ରଖିଛି। Bureau report, Abhay live.
ନା ଆପଣ ଟିକେ କହିଲେ ଆଜ୍ଞା?
ମୋ ନାଁ ବନମାଳୀ ବେହେରା।
କୋଉଠି ଘର?
ଘର କୁଚିଆକୋଇଲି।
କଣ ହେଲା ଆଜ୍ଞା ଘଟଣା ଟିକେ କହିଲେ?
ଏ ଘଟଣା ଆମେ ଅକସ୍ମାତ ଶୁଣିବାକୁ ପାଇଲୁ ଯେ ମୁଁ ବି ସାହିରେ ଏ ଗାଁରେ ନଥିଲି, ଟିକେ ଦୂରରେ ଥିଲି, ପାଖ ସାହିରେ ଯାଇକି ଥିଲି। ଯେ ମୁଁ ହଠାତ୍ ଖବର ପାଇକି ଆସିକି ପହଞ୍ଚିଲା ବେଳକୁ କହିଲେ ଯେ ଏମିତି ଜଗବନ୍ଧୁ ଶିଅଳ, ତାଙ୍କ ସ୍ତ୍ରୀ ଜୟନ୍ତୀ ଶିଅଳ, ସେ ଯାଇଲେ ତାଙ୍କର ବିଲକୁ, ତାଙ୍କ ଘରଠାରୁ ପ୍ରାୟ ହାଫ୍ କିଲୋମିଟର ଦୂରରେ ବିଲକୁ ଯାଇଥିଲେ ଏ ଜାଳ ଏବଂ ଘଷି ବୁଣ୍ଡା ସାଉଁଟିବା ପାଇଁ, ଆଉ ବୁରା ନେଇକି ଯାଇଥିଲେ ଆଣିବା ପାଇଁ। ଆଉ ସେ ତାକୁ ସେଠି କିଏ ଲୋକ କ'ଣ ତାଙ୍କୁ ଆଟାକ୍ କରିକି ଯେ ତାଙ୍କ ପ୍ରତି କ'ଣ କରିଛନ୍ତି, ଅତ୍ୟାଚାର କରିଛନ୍ତି କି କ'ଣ କରିଛନ୍ତି, ତାହା ତ ଯେ ତା'ର ପୋଷ୍ଟମର୍ଟମ ରିପୋର୍ଟରୁ ବାହାରିବ। କିନ୍ତୁ ଯାହାଫଳରେ କି ତାକୁ ମର୍ଡ଼ର କରିଦେଇଛନ୍ତି। ଏଇ ଖବର ତାଙ୍କ ସାନ ପୁଅ ମା କାଡ଼େ ଗଲା କାଡ଼େ ଗଲା ବୋଲି କହିକି ଖୋଜି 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 ସମସ୍ତେ କହିଲେ ସେ ଜାଳ ପାଇଁ ଯାଇଥିଲା ସେ ଅମୁକ ଜାଗାକୁ ଆଉ ସେ ବିଲକୁ ସେ ଚାଲିଗଲା ଛୁଆ। ଯିବା ବେଳକୁ ସେ ଛୁଆ ଯାହା କହୁଛି, ଗୋଟେ ଲୋକ କିଏ ମଥାର ମୁହଁର ଲୁଗା ପକେଇକି ଦୌଡ଼ିକି ପଳେଇଗଲା ଆଣିକି। ସେ ଛୋଟ ଛୁଆ, 11 ବର୍ଷର ଛୁଆ, ସେ ଲୋକକୁ ଚିହ୍ନିନି କି ଜାଣିନି। ଆଉ ତେଣୁ ସେ ଡରିକି ମା ତାର ଏରି କାହିଁକି ପଡ଼ିଛି ସେଠି ଗୋଟେ ଲିମ୍ବ ଗଛ ପାଖରେ ବନ୍ଧା ହେଇକି ପଡ଼ିଛି ବୋଲି ଦେଖିକି ଇଏ ଦୌଡ଼ିକି ପଳେଇ ଆସିଲା। ପଳେଇ ଆସି ଗାଁରେ କହିବାରେ ଗାଁରୁ କିଛି ଲୋକ ଯାଇକି ଦେଖିଲେ। ଦେଖିକି ତାକୁ ଲୋକ ତ ଜାଣିପାରିଲେନି ମରିଗଲାଣି କି ବଞ୍ଚିଛି, ତଥାପି ଭାବିଲେ କାଳେ ବଞ୍ଚିଥିବ, ଟେକି ଆଣିକି ବର୍ତ୍ତମାନ ଆମ କୁଚିଆକୋଇଲି ପଞ୍ଚାୟତର 1 ନମ୍ବର ୱାର୍ଡ଼ର ଚନ୍ଦ୍ରମା ପୋଖରୀ ବୋଲି, ସେ ଚନ୍ଦ୍ରମା ପୋଖରୀ ପାଖରେ ତାକୁ ଆଣିକି ପହଞ୍ଚନ୍ତି। ଏଠି ଶହ ଶହ ଲୋକ ଆସିକି ପହଞ୍ଚିକି।